ଦର୍ଶକ ବନ୍ଧୁ, ତାମିଲନାଡୁରେ ସବୁବେଳେ ବିଶେଷ କରି ସାଉଥ୍‌ରେ ଆମେ ଯଦି ଦେଖିବା, ଫିଲ୍ମଷ୍ଟାରଙ୍କର ଯେଉଁମାନେ ଷ୍ଟାର ଥାନ୍ତି, ତାଙ୍କୁ ଯେଉଁମାନେ ଦର୍ଶକ ଥାନ୍ତି ଗୋଟେ ଭଗବାନ ଭଳିଆ ପୂଜା କରିଥାନ୍ତି। ଏବଂ ଏଥର ବି ତାମିଲନାଡୁରେ ସେଇ ଫିଲ୍ମଷ୍ଟାରଙ୍କର ବଡ଼ ଫ୍ୟାକ୍ଟର ସାମ୍ନାକୁ ଆସୁଛି। ଏବଂ ଏ ରାଜନୀତି ଅଭିନେତାରୁ ନେତା ହେବା, ସିନେମାରୁ ଶାସକ ହେବାରେ ପରମ୍ପରା ବହୁ ପୁରୁଣା ରହିଛି। ଏବଂ ସେ ଇତିହାସ ଉପରେ ଆମେ ଯଦି ମନେ ପକେଇବା, ଏମଜି ରାମଚନ୍ଦ୍ରନଙ୍କ କଥା କୁହନ୍ତୁ, ଏମଜିଆର୍ ଯିଏକି ପ୍ରଥମେ ଡିଏମକେରେ ଥିଲେ, ପରବର୍ତ୍ତୀ ସମୟରେ ଏଆଇଏଡିଏମକେକୁ ଆସିଲେ, ଡିଏମକେରୁ ଭାଙ୍ଗିଲା ପରେ ପରେ ଜୟଲଳିତା ଯିଏକି ଏଆଇଏଡିଏମକେର ଦାୟିତ୍ୱ ନେଲେ, କମାଣ୍ଡ ସମ୍ଭାଳିଲେ ଏବଂ ରାଜନୀତିରେ ବହୁତ ସକ୍ସେସଫୁଲ ମଧ୍ୟ ହେଲେ ଜୟଲଳିତା, ଯିଏ ତାମିଲନାଡୁରେ ଆମ୍ମା ଭାବେ ଜଣାଶୁଣା ହେଲେ। ଏବଂ ଏନ୍ଟି ରାମାରାଓ ଆନ୍ଧ୍ରପ୍ରଦେଶରେ ଗୋଟେ ବଡ଼ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କଲେ। କମଲ ହାସନ, ଏବଂ କମଲ ହାସନକୁ ଆମେ ଯଦି ଦେଖିବା, କମଲ ହାସନ ଏମଏନଏମ୍ ଦଳ ଗଠନ କଲେ, ଯଦିଓ ବିଶେଷ ସଫଳତା ପାଇଲେ ନାହିଁ। ଜଣେ ଷ୍ଟାର ଭାବେ, ଜଣେ ସିନେ ତାରକା ଭାବେ ବହୁତ ବଡ଼ ମାତ୍ରାରେ ସଫଳ ହୋଇଛନ୍ତି କମଲ ହାସନ, କିନ୍ତୁ ରାଜନୀତିରେ କ୍ଲିକ୍ କରିପାରିଲେ ନାହିଁ ବା ସେତେ ସଫଳ ହେଲେ ନାହିଁ। ସେପଟେ ଆମେ ଯଦି ରଜନୀକାନ୍ତଙ୍କ କଥା ଦେଖିବା, ଗୋଟେ ସମୟରେ ରଜନୀକାନ୍ତ ଏକଥା ନିଜେ ଘୋଷଣା କଲେ କି ରାଜନୀତିକୁ ଆସିବେ, ଦଳ ଗଠନ କଥା ଚର୍ଚ୍ଚା ହେଲା, କିନ୍ତୁ ଏଣ୍ଟ୍ରି ନେଲେ ନାହିଁ, କେବଳ ଚର୍ଚ୍ଚାରେ ହିଁ ରହିଗଲା। ସ୍ୱାସ୍ଥ୍ୟଗତ ସମସ୍ୟା କଥା ଦର୍ଶାଇ ରାଜନୀତିରେ ଏଣ୍ଟ୍ରି ନେଇପାରିଲେ ନାହିଁ, କିନ୍ତୁ ଦଳ ଗଠନ କଥା କହିଥିଲେ, ଚର୍ଚ୍ଚା ମଧ୍ୟ ହେଇଥିଲା। ଏବେ ସବୁଠୁ ଚର୍ଚ୍ଚାରେ ଇଏ ଚେହେରା ଥଲାପତି ବିଜୟ। ଏବଂ ଥଲାପତି ବିଜୟ 2024ରେ ଟିଭିକେ ଗଠନ କରିବା ସହିତ ଟିଭିକେ ଡେବ୍ୟୁ କରୁ କରୁ 100+ ସିଟ୍ ଆସିବା, ଇଏ ବୋଧହୁଏ ଯଦି ଆଉ କିଛି ସମୟ ଆମେ ଯିବା, ଏନ୍ଟି ରାମାରାଓଙ୍କର ଯେଉଁ ରେକର୍ଡ ରହିଛି, ଆମ୍ ଆଦମୀ ପାର୍ଟିର ରେକର୍ଡକୁ ବି କାଟିଯିବ ଆମେ କହିପାରିବା, ଟିଭିକେ ଏତେ ଭଲ ପ୍ରଦର୍ଶନ କରୁଛି। ଦର୍ଶକ ବନ୍ଧୁ, ତାମିଲନାଡୁରେ ସବୁବେଳେ ବିଶେଷ କରି ସାଉଥ୍‌ରେ ଆମେ ଯଦି ଦେଖିବା, ଫିଲ୍ମଷ୍ଟାରଙ୍କର ଯେଉଁମାନେ ଷ୍ଟାର ଥାନ୍ତି, ତାଙ୍କୁ ଯେଉଁମାନେ ଦର୍ଶକ ଥାନ୍ତି ଗୋଟେ ଭଗବାନ ଭଳିଆ ପୂଜା କରିଥାନ୍ତି। ଏବଂ ଏଥର ବି ତାମିଲନାଡୁରେ ସେଇ ଫିଲ୍ମଷ୍ଟାରଙ୍କର ବଡ଼ ଫ୍ୟାକ୍ଟର ସାମ୍ନାକୁ ଆସୁଛି। ଏବଂ ଏ ରାଜନୀତି ଅଭିନେତାରୁ ନେତା ହେବା, ସିନେମାରୁ ଶାସକ ହେବାରେ ପରମ୍ପରା ବହୁ ପୁରୁଣା ରହିଛି। ଏବଂ ସେ ଇତିହାସ ଉପରେ ଆମେ ଯଦି ମନେ ପକେଇବା, ଏମଜି ରାମଚନ୍ଦ୍ରନଙ୍କ କଥା କୁହନ୍ତୁ, ଏମଜିଆର୍ ଯିଏକି ପ୍ରଥମେ ଡିଏମକେରେ ଥିଲେ, ପରବର୍ତ୍ତୀ ସମୟରେ ଏଆଇଏଡିଏମକେକୁ ଆସିଲେ, ଡିଏମକେରୁ ଭାଙ୍ଗିଲା ପରେ ପରେ ଜୟଲଳିତା ଯିଏକି ଏଆଇଏଡିଏମକେର ଦାୟିତ୍ୱ ନେଲେ, କମାଣ୍ଡ ସମ୍ଭାଳିଲେ ଏବଂ ରାଜନୀତିରେ ବହୁତ ସକ୍ସେସଫୁଲ ମଧ୍ୟ ହେଲେ ଜୟଲଳିତା, ଯିଏ ତାମିଲନାଡୁରେ ଆମ୍ମା ଭାବେ ଜଣାଶୁଣା ହେଲେ। ଏବଂ ଏନ୍ଟି ରାମାରାଓ ଆନ୍ଧ୍ରପ୍ରଦେଶରେ ଗୋଟେ ବଡ଼ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କଲେ। କମଲ ହାସନ, ଏବଂ କମଲ ହାସନକୁ ଆମେ ଯଦି ଦେଖିବା, କମଲ ହାସନ ଏମଏନଏମ୍ ଦଳ ଗଠନ କଲେ, ଯଦିଓ ବିଶେଷ ସଫଳତା ପାଇଲେ ନାହିଁ। ଜଣେ ଷ୍ଟାର ଭାବେ, ଜଣେ ସିନେ ତାରକା ଭାବେ ବହୁତ ବଡ଼ ମାତ୍ରାରେ ସଫଳ ହୋଇଛନ୍ତି କମଲ ହାସନ, କିନ୍ତୁ ରାଜନୀତିରେ କ୍ଲିକ୍ କରିପାରିଲେ ନାହିଁ ବା ସେତେ ସଫଳ ହେଲେ ନାହିଁ। ସେପଟେ ଆମେ ଯଦି ରଜନୀକାନ୍ତଙ୍କ କଥା ଦେଖିବା, ଗୋଟେ ସମୟରେ ରଜନୀକାନ୍ତ ଏକଥା ନିଜେ ଘୋଷଣା କଲେ କି ରାଜନୀତିକୁ ଆସିବେ, ଦଳ ଗଠନ କଥା ଚର୍ଚ୍ଚା ହେଲା, କିନ୍ତୁ ଏଣ୍ଟ୍ରି ନେଲେ ନାହିଁ, କେବଳ ଚର୍ଚ୍ଚାରେ ହିଁ ରହିଗଲା। ସ୍ୱାସ୍ଥ୍ୟଗତ ସମସ୍ୟା କଥା ଦର୍ଶାଇ ରାଜନୀତିରେ ଏଣ୍ଟ୍ରି ନେଇପାରିଲେ ନାହିଁ, କିନ୍ତୁ ଦଳ ଗଠନ କଥା କହିଥିଲେ, ଚର୍ଚ୍ଚା ମଧ୍ୟ ହେଇଥିଲା। ଏବେ ସବୁଠୁ ଚର୍ଚ୍ଚାରେ ଇଏ ଚେହେରା ଥଲାପତି ବିଜୟ। ଏବଂ ଥଲାପତି ବିଜୟ 2024ରେ ଟିଭିକେ ଗଠନ କରିବା ସହିତ ଟିଭିକେ ଡେବ୍ୟୁ କରୁ କରୁ 100+ ସିଟ୍ ଆସିବା, ଇଏ ବୋଧହୁଏ ଯଦି ଆଉ କିଛି ସମୟ ଆମେ ଯିବା, ଏନ୍ଟି ରାମାରାଓଙ୍କର ଯେଉଁ ରେକର୍ଡ ରହିଛି, ଆମ୍ ଆଦମୀ ପାର୍ଟିର ରେକର୍ଡକୁ ବି କାଟିଯିବ ଆମେ କହିପାରିବା, ଟିଭିକେ ଏତେ ଭଲ ପ୍ରଦର୍ଶନ କରୁଛି।